Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ରେ ଯେଉଁ ତୁମର ବାର୍ଷିକ ପରୀକ୍ଷା ରହିଛି ବା ଆନୁଆଲ୍ ଏକ୍ଜାମ୍, ଓକେ, ତା ପାଇଁ ଆମେ SLE ବା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କ'ଣ କରିବା ନା ସବଜେକ୍ଟିଭର 50 ମାର୍କ ଦେଖିବା, ରାଇଟ୍? ତ ଦେଖ, କୋଶ୍ଚିନ୍ ଦେଖିବା ଆଗରୁ ମୁଁ ପୁଣି ଥରେ କହିଦେଉଛି ଯେ ଏହା ତୁମର ସବୁ most important question answer, okay? ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ତ ଦେଖ, ତୁମର ଦେଖ, ଏଠି 50 ମାର୍କ ରହିଛି ନା। ଦେଖ, ପ୍ରଥମେ ରହିଛି 1 number, answer all questions, okay? ସବୁ ପ୍ରଶ୍ନର ଉତ୍ତର କରିବ। ଏକର ଏ ରହିଛି, What problems did C.N. Janaki face while swimming the channel in a relay team? Okay. ଏହାର ଅରେ ରହିଛି, What was Kalam's dream in life? How did he fulfil it? Right? ତ ଦୁଇଟା ରହିଛି, ଯେକୌଣସି ଗୋଟେ କରିବ, ଯେକୌଣସି ଗୋଟେ ରହିବ ନାକି। ତ ଦେଖ, ଏଠି ଆନ୍ସର୍ ଗୁଡ଼ିକ ମୁଁ ବାହାର କରିଥାନ୍ତି, ଓକେ, ବଟ୍ ମୋ ପାଖରେ ସେମିତି କିଛି ମେଟେରିଆଲ୍ ନାହିଁ, ଓକେ? ମେଟେରିଆଲ୍ ନାହିଁ, ସେଥିପାଇଁ ମୁଁ ତୁମର ଆନ୍ସର୍ ବାହାର କରିକି ଆଣିନାହିଁ, ଓକେ? ଯଦି ତୁମମାନଙ୍କ କାହା ପାଖରେ ଅଛି, ତାହେଲେ ଟେଲିଗ୍ରାମରେ ଦେଇଦେବ, ରାଇଟ୍? ସମସ୍ତେ ପଢ଼ିପାରିବେ। ନା ଯଦି ତୁମେ ମଧ୍ୟ ଟେଷ୍ଟ ପେପର୍ ଥିଲେ, ଓକେ, MD guide ଯାହା ବି ରହିଛି ଦେଖିକି ପଢ଼ି ନେବ, ରାଇଟ୍? ଦେନ୍ ଦେଖ, ଇମ୍ପୋର୍ଟାଣ୍ଟ ରହିବ, ଓକେ? ପୁଣି ଥରେ କହୁଛି, What happen to the smallest athlete in the event? How did other athletes help him? ଏହାର ଅରେ ରହିଛି, What did Alexander Selkirk appeal to the wind? Right? ତ ଦେଖ, ଏଟାରେ ତୁମର ପ୍ରୋଜ୍ ରହିଛି ନାଇଁ କି? ପ୍ରୋଜ୍, ଗଦ୍ୟରୁ ଦୁଇଟା ରହିଥିଲା, ଯେକୌଣସି ଗୋଟେ କରିବ 5 ମାର୍କ। ଏଠି ମଧ୍ୟ ତୁମର ପୋଏମ୍ ବା ପଦ୍ୟରୁ ମଧ୍ୟ ଦୁଇଟା ରହିଥିଲା, ଯେକୌଣସି ଗୋଟେ କରିବ 5 ମାର୍କ, ରାଇଟ୍? ଏଭଳି ରହିଛି। ଦେନ୍ ଦେଖ, ନେକ୍ସଟ ଦୁଇର ଏ ରହିଛି ପୁଣି ଦୁଇ ଅଧା ମାର୍କ କ୍ୱେଶ୍ଚିନ୍ ନାକି, ଟୁ ହାଫ୍ ମାର୍କର question. What impression did Maggie have on Indians? ଏହାର ଅରେ ରହିଛି, What is distracted driving? How is it risky to everyone? Right? ତ ଦୁଇଟା ରହିଛି, ଯେକୌଣସି ଗୋଟେ କରିବ, ଦୁଇ ଅଧା ମାର୍କ ପାଇବ। ପ୍ରୋଜ୍ ରହିଥିଲା। ଦେନ୍ ପୋଏମ୍ରୁ ଦେଖିବା, Why is a lily far fairer than an oak? Then ରହିଛି, How according to the James Kirkup do we define the human earth? Right? ତ ଏଇଠି ମଧ୍ୟ ଦୁଇଟା ରହିଛି, ଯେକୌଣସି ଗୋଟେ କରିବ, ଦୁଇ ଅଧା ମାର୍କ ପାଇଯିବ, ରାଇଟ୍? ଏଇଭଳି ଟୁ ହାଫ୍ର ଦୁଇଟା କରିବ, 5 ମାର୍କ, ଓକେ? ଦେନ୍ ଦେଖିବା ନେକ୍ସଟ। ଦେଖ, ସେଇ କ'ଣ ରହିଛି ନା, You are the reporter of the Indian Express in Koraput. Write a report on the district level science exhibition held in the first week of January 2024 for publication in your newspaper, right? ତୁମେ ରିପୋର୍ଟ ଗୋଟେ ଲେଖିବ, ରାଇଟ୍? ଏଠି 5 ମାର୍କ ରହିଛି। ଏହାର ଅର ରହିଛି, ଦେଖ, ଅର କ'ଣ ରହିଛି ନା, Read the following passage carefully and write its summary, right? Write a summary in about 60 to 70 words, okay? ତ ଦେଖ, ଏ ଯେଉଁ ରହିଛି ପ୍ୟାସେଜଟା, ଆକୁ ପଢ଼ିବ। ଦେନ୍ ଆର କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ନେଇକି ଗୋଟେ ଗୋଟେ ସମରି କରିବ ନାକି, ଗୋଟେ ସମରି କରିବ, ରାଇଟ୍? 60ରୁ 70ଟି ଶବ୍ଦ, ଓକେ? ମାନେ ସାତ ଆଠଟି ଲାଇନ୍ କରିବ, ସାତ ଆଠଟି ଲାଇନ୍ କରିବ। ନା ଯଦି ଏଇଟା ଯଦି ଦରକାର ନାହିଁ, ତାହେଲେ ତୁମେ କେବଳ ରିପୋର୍ଟଟା ଲେଖିବ, ରାଇଟ୍? ଦେନ୍ ଦେଖ, ଦେନ୍ ଆସିଲା ରାଇଟ୍ ଆନ୍ ଏସେ ନାକି, ଏସେ ଆସିବ 10 ମାର୍କ। ଦେଖ, ମାଇ ପ୍ୟାରେଣ୍ଟସ୍ ରହିଛି, The Children's Day in our school ରହିଛି ଆଉ ଦି ୱିଣ୍ଟର ସିଜନ୍ ରହିଛି, ରାଇଟ୍? ଏଇ ଯେଉଁ ତିନିଟି ସିଜନ୍ ପିଲାମାନେ most important, okay? Rainy season ଆସିପାରିବ, ୱିଣ୍ଟର ସିଜନ୍ ଆସିପାରିବ, ରାଇଟ୍? ସମର ସିଜନ୍ ଆସିପାରିବ, ଓକେ? କିମ୍ବା ତୁମର ଆସିପାରିବ ୱିଣ୍ଟର, ସମର, ଦେନ୍ ରେନ୍, ହଁ, ଆଉ ଗୋଟେ ସ୍ପ୍ରିଙ୍ଗ ସିଜନ୍, ରାଇଟ୍? ବସନ୍ତ ଋତୁ, ସ୍ପ୍ରିଙ୍ଗ ସିଜନ୍, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେଭଳି ଦେଖ, ମାଇ ରିଲେଟେଡ଼ ପିଲାମାନେ ଚାହିଁବି ଯାହା ବି ଆସିପାରିବ, my parents, my family, my father, my mother, okay? ଏସବୁ ଟିକେ ଦେଖିନେବ। ଆଉ କ'ଣ ଆସିଲା ନା, The Children's Day in our school ନାକି, ଆମ ସ୍କୁଲରେ ଯେଉଁ ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ କେମିତି କ'ଣ ପାଳନ ହୋଇଥିଲା, ରାଇଟ୍? ତାକୁ ନେଇ ମଧ୍ୟ ଆସିପାରିବ ଯେକୌଣସି ଗୋଟେ ପର୍ବକୁ, ଓକେ? ଚାଲ ଦେଖିନେବ, ରାଇଟ୍? ଦେଖିନେବ। ବଟ୍ ମୁଁ ତୁମକୁ ପାଇଁ ଏଇଟା ଦେଖାଇ ଦେଉଛି, ଓକେ? ଦ ୱିଣ୍ଟର ସିଜନ୍ ମୁଁ ଦେଖାଇ ଦେଉଛି ଏବେ। ଦେଖ, ଏଇଟା ମୁଁ ପାଇଲି, ଓକେ? ଏଇଟା ନେଟ୍ରୁ ପାଇଲି, ତ ଦେଖିନେବ ଏଇଟା ଯଦି ତୁମ ପାଖରେ ନାହିଁ, ଓକେ? ଦ ୱିଣ୍ଟର ସିଜନ୍ ନା ଯଦି ଟେଷ୍ଟ ପେପର୍ ମଧ୍ୟ ମିଳିଯିବ, ରାଇଟ୍? ଟେଷ୍ଟ ପେପର୍ ମଧ୍ୟ ଇଜିଲି ମିଳିଯିବ, ତୁମେ ଇଜିଲି ପଢ଼ିପାରିବ। ଇମ୍ପୋର୍ଟାଣ୍ଟ ରହିବ, ଓକେ? ଏ ବର୍ଷ ପାଇଁ ତ ଭଲ ଭାବରେ ପଢ଼ିବ ସବୁ। ଆଉ ଅବଜେକ୍ଟିଭ୍ ମଧ୍ୟ ତୁମର ଆଗରୁ ଅପଲୋଡ଼ ହେଇଛି। ଦେନ୍ ଦେଖିବା, ଦେଖ, ନେକ୍ସଟ 4 ନମ୍ବର ଆସିଲା କ'ଣ ନା, ତୁମର ଗୋଟେ ଥିବ ଲେଟର୍ ଥିବ, ଲେଟର୍, ଏହାର ଅରରେ କ'ଣ ଥିବ? ଆପ୍ଲିକେସନ୍, ରାଇଟ୍? ତ ଯେକୌଣସି ଗୋଟେ କରିବ, 5 ମାର୍କ ପାଇଯିବ। ଦେଖ, Suppose you are Mohan studying at Government High School, Gopalpur in Ganjam. Write letter to your father requesting him to give you his consent to join scouts of your school, ନାକି? ତ ତୁମେ ତୁମ ସ୍କାଉଟ୍ସ ଅଫ୍ ସ୍କୁଲରେ ବା ତୁମ ସ୍କୁଲରେ ସ୍କାଉଟ୍ସରେ ଜଏନ୍ କରିବାକୁ ତୁମର କ'ଣ ନା ପରମିସନ୍ ଦରକାର, ରାଇଟ୍? ତ ତୁମେ ତୁମ ବାପାଙ୍କୁ କ'ଣ କରିବ? ଗୋଟେ ଲେଟର୍ ଲେଖିବ, ରାଇଟ୍? ଦେନ୍ ଦେଖ, You are Gita, ଏହାର ଅଛି, okay? You are Gita studying in class IX, ଯାହାକି ninth class, okay, at Government High School, Brajarajnagar. Write an application to your headmaster requesting him to issue a duplicate library card for you, right? ତୁମେ କାର୍ଡ଼କୁ, ରାଇଟ୍, ତୁମ ଲାଇବ୍ରେରୀ କାର୍ଡ଼କୁ ହଜେଇ ଦେଇଛ, ରାଇଟ୍? ଲଷ୍ଟ କରିଛ।
ତ ତୁମେ ପୁଣି ଗୋଟେ ଡୁପ୍ଲିକେଟ୍ ଲାଇବ୍ରେରୀ କାର୍ଡ଼ ପାଇଁ ତୁମେ କ'ଣ କରିବ ନା ହେଡ଼ମାଷ୍ଟରଙ୍କୁ ରିକ୍ୱେଷ୍ଟ କରିବ ବା ଆପ୍ଲିକେସନ୍ ଗୋଟେ ଲେଖିବ, ରାଇଟ୍? ତ ତୁମର ଯେଉଁ ଲେଟର୍ ଆସେ ପିଲାମାନେ, ମେନଲି କ'ଣ ଆସେ ନା ତୁମର ଫ୍ରେଣ୍ଡ ହଉ, ଓକେ, ଫ୍ରେଣ୍ଡ ହଉ କିମ୍ବା ତୁମର ଯେଉଁ ନା ତୁମର ଦେଖ, ଯେଉଁ ଲେଟର୍ ଆସେ ତୁମର କ'ଣ ହୁଏ ନା ତୁମ ଫାଦର ହେଉ, ଓକେ, ତୁମ ଫାଦରଙ୍କୁ କିମ୍ବା ମଦର, ଓକେ, ଏ ଟାଇପ୍ର ଆସିବ। ସେଭଳି ଆପ୍ଲିକେସନ୍ ଯଦି ଦେଖିବା, ରାଇଟ୍, ଆପ୍ଲିକେସନ୍ ଯାହାକି ଚିଠି ନାଇଁ କି, ତ ତୁମର ଆସିପାରିବ ଫ୍ରେଣ୍ଡ ହଉ, ଓକେ, କିମ୍ବା କିଛି ରିକ୍ୱେଷ୍ଟ ପାଇଁ ହେଡ଼ମାଷ୍ଟର, ଓକେ, କିମ୍ବା କିଛି ମନି ପାଇଁ ଫାଦରଙ୍କୁ, ରାଇଟ୍, ଏ ଟାଇପ୍ର ଆସିପାରିବ। ତ ଭଲ ଭାବରେ ପଢ଼ି ନେବ। ଆଉ ଯଦି ଇମ୍ପୋର୍ଟାଣ୍ଟ ରହିଛି, ଓକେ, ମୁଁ ଆଣିବି। Okay, read the following passage carefully and answer the questions that follow in one or two sentence. ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ, ଓକେ, ଏ ଯେଉଁ ପ୍ୟାସେଜ୍କୁ ପଢ଼ିବ, ରାଇଟ୍, ତ କରିବ। ଓକେ, 5 ମାର୍କିଆ, ସରି, 1 ମାର୍କିଆ ପାଞ୍ଚଟି ରହିଛି, 5 ମାର୍କ। 1 ମାର୍କିଆ ପାଞ୍ଚଟି ରହିଛି, 5 ମାର୍କ। ଓକେ, ଦେନ୍ ଦେଖ, ଟ୍ରାନ୍ସଲେସନ୍ ଆସିଛି। ଓକେ, ଟ୍ରାନ୍ସଲେସନ୍ରେ ଆମେ ଦେଖ ଏ ଦୁଇଟି ଜାଗାର ଉତ୍ତର ଦେଖିବା, ରାଇଟ୍, ଦୁଇଟି ଜାଗାର। ଏବେ ଜୋରରେ ଗରମ ହେଉଛି। ଏ ବର୍ଷ ମେ ମାସରେ ଅତ୍ୟନ୍ତ ଗରମ ହେବ। ଯେକୌଣସି ଗୋଟିଏ ଟପିକ୍କୁ ନେଇ ଦେଇଥିବ, ରାଇଟ୍। ମୁଁ ଭାବୁଛି ମୁଁ ମେ ମାସରେ ପୁରୀ ଯିବି, ସେଠାରେ ମାମୁଙ୍କ ଘରେ ରହିବି, ଖୁସିରେ ସମୟ କଟିଯିବ। କିମ୍ବା ରହିଛି ରୋହନ, ମଧୁ, ତୁମେ କେବେ ଗାଁକୁ ଯିବ? ମଧୁ, ମୁଁ ଏ ବର୍ଷ ଛୁଟିରେ ଗାଁକୁ ଯିବିନି, ରାଇଟ୍। ରୋହନ, ଆଉ କିଛି ଯୋଜନା ଅଛି କି? ମଧୁ, ଏ ବର୍ଷ ମୋର ଶେଷ ପରୀକ୍ଷା। ରୋହନ, ଠିକ୍ ଅଛି, ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚେଷ୍ଟା କର, ରାଇଟ୍। ତ ଆମେ ଦେଖିବା ଦୁଇଟି ଯାକର ଉତ୍ତର। ତ ଦେଖ, ଯଦି ଆମେ ଉତ୍ତର ଦେଖିବା, ରାଇଟ୍, ଏଇ ଟାଇପ୍ର ହେବ। It is getting hot now. May will be very hot this year. Then ଦେଖ, I think I will go to Puri in May. Then stay there at mom at ତୁମର ଯେଉଁ ଅଙ୍କଲ୍, ଓକେ, ଅଙ୍କଲ୍ସ ହାଉସ୍ ହେବ, ଓକେ, ମାମୁଁ ନା uncle's house. Then time will pass happily. Then ଦେଖ, ଏର ଯେଉଁ ରହିଥିଲା, okay, Rohan, Madhu, when will you go to the village? Madhu, I will not go to village on କ'ଣ ହେବ ନା ତୁମର ଭେକେସନ୍ this year. ଦେନ୍ ଦେଖ, ରୋହନ, do you have any other plans? Then ଦେଖ ତୁମର ମଧୁ, ଓକେ, ମଧୁ ଏଠି ହେବ, ଓକେ। ତ this year is my last exam. ପୁଣି ରୋହନ, okay, try to get good marks in the exam. Okay, ତ ଏଇଭଳି ତୁମର ହେବ ଥିଲା ତୁମର। ତ ଯାହା ବି ରହିଥିଲା ତୁମର ଆମେ ଦେଖିଲେ, ରାଇଟ୍, ବାସ୍ 5 ନମ୍ବର ପର୍ଯ୍ୟନ୍ତ ରହିଥିଲା। ଓକେ, ତ ଏଇଭଳି ପୁରା 50 ମାର୍କ ପ୍ରଶ୍ନ ଆସିବ, ରାଇଟ୍। ତ ଭଲ ଭାବରେ ଅଭ୍ୟାସ କର, ରାଇଟ୍, ଯାହା ବି ମୁଁ ସେ କହିଲି। ଓକେ, ରିପୋର୍ଟ ମଧ୍ୟ ଟିକେ ଦେଖିନେବ, ରାଇଟ୍, ରିପୋର୍ଟ ଦେଖିନେବ, ତା ସହିତ ଲେଟର୍ ଆଉ ଆପ୍ଲିକେସନ୍। ଓକେ, ଚାଲ ନେକ୍ସଟ ଭିଡ଼ିଓରେ ପୁଣି ମିଶିବା, ରାଇଟ୍। ଭିଡ଼ିଓ କ'ଣ କରିବା। Thank you all.